ଲଗ୍ନମୟ ଜନ୍ତ ଦେବା ସ୍ଥାନେ ଧର୍ମାଣି ପ୍ରଥମାନ୍ୟାସ ତେହಂ ନାକ ମହିମାନ ସଯତ୍ର ଯନ୍ତ୍ର ଦେବା ପୂର୍ବେ ସାଧ୍ୟା। ଆହା ପ୍ରଭୁ, ଧୀରେ ଧୀରେ କିଭଳି ଭାବରେ ସେବକମାନେ ଅଞ୍ଜନା ଖୁଣ୍ଟ କହୁଛନ୍ତି ଯାହାକୁ, ଅଞ୍ଜନା ଖୁଣ୍ଟରେ ପ୍ରଭୁଙ୍କୁ ରୁନ୍ଧି ଦେଉଛନ୍ତି, ପ୍ରଭୁକୁ ବାନ୍ଧି ଦେଉଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ଜଗତରେ କିଏ ବାନ୍ଧିଲା ପାଲା? ଭଗତ କେବଳ ଆପଣଙ୍କୁ ବାନ୍ଧି ପାରିବ। ଆପଣ ନା ଗର୍ବରେ ଅଛନ୍ତି, ନା ଅହଙ୍କାରରେ ଅଛନ୍ତି, ନା ଦର୍ପରେ ଅଛନ୍ତି, ଆପଣ କେବଳ ଭାବରେ ବନ୍ଧା ହେଲା ପ୍ରଭୁ। ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ଭାବ ବିନୋଦିଆ ଠାକୁର ସେଦିନ ଗାଇ ଉଠିଥିଲେ ଅଚ୍ୟୁତାନନ୍ଦ। ହେ ଭାବ ବିନୋଦିଆ ଠାକୁର, ତୁମେ ଭାବରେ ବନ୍ଧା, କେବଳ ଭାବ ହିଁ ଆପଣଙ୍କୁ ବାନ୍ଧି ପାରିବ, କେବଳ ଭକ୍ତି ହିଁ ଆପଣଙ୍କୁ ବାନ୍ଧି ପାରିବ। ଏ ଜଗତରେ ଭାବରେ କେବଳ ଆପଣ ରସାୟିତ। ହେ ରସରାଜ ଶେଖର ମଉଳମଣି, ହେ ରସରାଜ ଶେଖର ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଆପଣ କେବଳ ଭାବରେ ବନ୍ଧା ହେଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଏ ଜାଉଁଳି ବେତ, ଇଏ ଗୌରୀ ବେତ ପଡ଼ୁଛି। ହେ ମଣିମା, ହେ ଶ୍ରୀଅଙ୍ଗୁ ସାବଧାନ। ଭକ୍ତମାନେ ଆଜି କିଭଳି ଭାବରେ ଦେଖନ୍ତୁ, ଦଇତା ସେବକମାନେ ଏ ମାହାର୍ଗ ଡୋରିରେ ପ୍ରଭୁଙ୍କୁ ରୁନ୍ଧି ଦେଉଛନ୍ତି, ପ୍ରଭୁଙ୍କୁ ବାନ୍ଧି ଦେଉଛନ୍ତି ଅଞ୍ଜନା ଖୁଣ୍ଟରେ। କାହିଁକି ନା ପ୍ରଭୁ କାଳେ ଟିକେ ଭୂପତିତ ହେଇଯିବେ, ପ୍ରଭୁ କାଳେ ପଡ଼ିଯିବେ। କିନ୍ତୁ ପ୍ରଭୁ ଇଏ ସମସ୍ତଙ୍କୁ ଧରିକିରି ଚାଲିଲା ବାଲା। ସିଏ ଯଦି ଥରେ ପକେଇଦେବେ, ସିଏ ଯଦି ଥରେ ଇଏ ଜୀବକୁ ଛାଡ଼ିଦିଏ। ରାମ ଅବତାର କଥାଟି ଆପଣଙ୍କୁ କହୁଛି। ସେତୁବନ୍ଧ ସମସ୍ତେ ପଥର ପକାଉଥାନ୍ତି, ସେତୁବନ୍ଧ ବନ୍ଧା ଚାଲିଥାଏ। ହଠାତ୍ ପ୍ରଭୁ ଚିନ୍ତା କଲେ, କହିଲେ ଆରେ ଇଏ ସେତୁବନ୍ଧ ଯେଉଁ ବନ୍ଧା ହେଉଛି, ଇଏ ସେତୁବନ୍ଧରେ ମୋରି ନାଁଟିଏ ଲେଖିକିରି ଇଏ ନଳ ନୀଳ ଇଏ ସମୁଦ୍ରର ସେତୁବନ୍ଧଟି ବାନ୍ଧୁଛନ୍ତି। ଭଗବାନ ଅନେକ ଦୂରକୁ ଟିକେ ଚାଲିଗଲେ, ପଥରଟିଏ ଧରିଲେ, କହିଲେ ମୋ ନାଁରେ ପଥର ଭାସୁଛି, ମୁଁ ଯଦି ନିଜେ ଇଏ ପଥରଟି ସମୁଦ୍ରରେ ପକେଇଦେବି, ଇଏ ନିଶ୍ଚିତ ଭାବରେ ଭାସିବ। ପ୍ରଭୁ ଟିକେ ପଥରଟିଏ ଉଠେଇଲେ ତଳୁ ଏବଂ ପଥରଟିଏ ଧରି ଯେତେବେଳେ ସମୁଦ୍ରକୁ ଫିଙ୍ଗି ଦିଅନ୍ତି, ପଥରଟି ନ ଭାସି ପଥରଟି ଧୀରେ ଧୀରେ ଅତଳ ସାଗର ଜଳରେ ଧୀରେ ଧୀରେ ବୁଡ଼ିଗଲା। ହନୁମନ୍ତ ମହାରାଜ ଛିଡ଼ା ହେଇଥିଲେ, ପ୍ରଭୁ କ'ଣ ହେଲା? ନା ହନୁ, କ'ଣ ଦେଖିଲ କି? ନା ହଁ ପ୍ରଭୁ ଦେଖିଲି, ଆପଣ ଗୋଟିଏ ପଥରଟିଏ ତଳୁ ଉଠେଇ ଟିକେ ପାଣିରେ ଫିଙ୍ଗିଦେଲେ, କିନ୍ତୁ ପଥରଟିଏ ଭାସିଲାନି। କାରଣ ପ୍ରଭୁ ଆପଣଙ୍କ ନାମରେ ଯେତିକି ମହିମା ଥାଏ, ଆପଣଙ୍କ ପାଖରେ ସେତିକି ମହିମା ନଥାଏ। ନାମ ରୂପ ଦଉ ଈଶ ଉପାଧି, କାରଣ ଆପଣଙ୍କ ନାମରେ ହରେର ନାମ ହରେର ନାମ କଳଉ ନସ୍ତୈବ ନସ୍ତୈବ ଗତିର୍ନାଥ। ଏଇ ନ୍ୟାୟରେ ପ୍ରଭୁ ଜୟ ଜଗନ୍ନାଥର ଯେତିକି ମାନେ ମହତ୍ଵ ଥାଏ, ଜୟ ଜଗନ୍ନାଥ ନାମରେ ଯେତିକି ମହତ୍ଵ ଥାଏ, କାରଣ ଯେତିକି ନାମ ଜୀବ କରେ ଇଏ ପାପି ପାପ ମଧ୍ୟ କରିପାରେ ନାହିଁ। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଟିକିଏ ବାଧା ଆସିବ ବୋଲି ଆଜି ସେବକମାନେ କିଭଳି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ।